ନୂଆ ଇତିହାସର ଲକ୍ଷ୍ୟ ନେଇ ସୂରୁଜ ଉଇଁ ସାରିଥିଲା। ବସନ୍ତର ପାଣି ଖରାରେ ଧରା ଲାଲ ପଡୁଥିଲା। ସାରା ସଂସାରକୁ ଆଲୁଅ ଯେବେ ପୁଲକିତ କରୁଥିଲା, ସେତିକିବେଳେ ସ୍ତବ୍ଧ ହୋଇଗଲା ସାରା ବିଶ୍ୱ। ଘୋଟି ଆସିଲା ବିଚ୍ଛେଦ ଆଉ ବିଦାୟର ଅମା। ବସନ୍ତକୁ ବିଦାୟ ଦେଇ ଅଫେରା ରାଇଜକୁ ଫେରିଗଲେ କୋଇଲି। ସମାଧି ନେଇଗଲା 7 ଦଶନ୍ଧିର ସ୍ୱର। ସେପାରିକୁ ଚାଲିଗଲେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର। ଲତା ଦିଦି ସ୍ୱର ଥିଲା ଲାଜବାବ। ଶହ ଶହ ସ୍ୱର ଭିତରେ ସେ ଥିଲେ ସାମ୍ରାଜ୍ଞୀ। ଲକ୍ଷ ଲକ୍ଷ ପରିଚୟ ଭିତରେ ସେ ଥିଲେ ସ୍ୱତନ୍ତ୍ର। ଶୋଇଥିବା ହୃଦୟକୁ ହଜାଇବା ହେଉ, ଛାତି ତଳ ଦରଦକୁ ଭୁଲେଇବା ହେଉ, ଏସବୁକୁ ପୁଞ୍ଜି କରି ରଖିଥିଲା ଲତାଙ୍କ ସ୍ୱର। ସେଥିପାଇଁ ତ ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ କି ଗାୟକ, ସମସ୍ତଙ୍କ ପ୍ରଥମ ପସନ୍ଦ ଥିଲେ ଲତା ମଙ୍ଗେଶକର। ସେ ଥିଲେ ବିଶ୍ୱର ଧଡ଼କନ, ଭାରତର ନାଇଟିଙ୍ଗେଲ। ଲତାଙ୍କ ସଫଳତା ଯେତିକି ଉଲ୍ଲେଖନୀୟ, ତାଙ୍କ ସକ୍ସେସ୍ ପଛର ପରଦା ସେତିକି କଣ୍ଟକିତ। ବେଶ୍ ଜଟିଳ ଥିଲା ତାଙ୍କ ଜୀବନଯାତ୍ରା। 1929 ମସିହା 28 ସେପ୍ଟେମ୍ବରରେ ମଧ୍ୟପ୍ରଦେଶର ଇନ୍ଦୋରରେ ସଙ୍ଗୀତଜ୍ଞ ଦୀନାନାଥ ମଙ୍ଗେଶକର ଓ ମା ସେବତୀଙ୍କ କୋଳରେ ଜନ୍ମଲାଭ କରିଥିଲେ ଲତା। ମାତ୍ର 13 ବର୍ଷ ବୟସରେ ଲତା ଆରମ୍ଭ କରିଥିଲେ କ୍ୟାରିୟରର ବିଶାଳ ପଥ। 1942ରେ ପ୍ରଥମ ମରାଠୀ ଫିଲ୍ମ ପେହଲି ମଙ୍ଗଲା ଗୌରରେ ସେ କଣ୍ଠଦାନ କରିଥିଲେ। 1949ରେ ମହଲ ଚଳଚ୍ଚିତ୍ରର ହିଟ୍ ଗୀତ ଆଏଗା ଆନେୱାଲା ଥିଲା ଲତାଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ। ପରେ ଏକାଧିକ ଫିଲ୍ମ, ହଜାର ହଜାର ଗୀତରେ ବିଶ୍ୱ ଝୁମିଥିଲା ଲତାଙ୍କ ଯାଦୁଗରୀରେ। କେବଳ ହିନ୍ଦୀ ନୁହେଁ, 30ରୁ ଅଧିକ ଆଞ୍ଚଳିକ ଭାଷା ଓ ବିଦେଶରେ ବି ଶ୍ରୋତାଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ନେଇଥିଲେ ଲତା ମଙ୍ଗେଶକର। 1960ର ପ୍ୟାର କିଆ ତୋ ଡରନା କ୍ୟା ଆଜି ବି ଶ୍ରୋତାଙ୍କ ନିକଟରେ ରୋମାଞ୍ଚ ଭରିଦେଉଛି। 1963ର ୟେ ମେରେ ବତନ କେ ଲୋଗୋ ଗୀତ ଗାଇ କୋଟି କୋଟି ଭାରତୀୟଙ୍କ ହୃଦୟରେ ସେ ଆଣିପାରିଥିଲେ ସ୍ୱଦେଶ ପ୍ରୀତି। ଏହି ଗୀତ ଶୁଣି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଆଖି ମଧ୍ୟ ଲୁହରେ ଭରିଯାଇଥିଲା। ଲତାଙ୍କ ସଫଳତାର କାହାଣୀ ଯେତିକି ଲମ୍ବା, ସେ ପ୍ରାପ୍ତ ହୋଇଥିବା ସମ୍ମାନ ଓ ପୁରସ୍କାରର ରାଶି ବି ଠିକ୍ ସେତିକି। ଏକାଧିକ ଥର ଫିଲ୍ମଫେୟାର ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବେ ସେ ପୁରସ୍କୃତ ହୋଇଛନ୍ତି। ଏହା ସହିତ 1989ରେ ଦାଦାସାହେବ ଫାଲ୍କେ, 1969ରେ ପଦ୍ମଭୂଷଣ, 1997ରେ ମହାରାଷ୍ଟ୍ର ଭୂଷଣ ପୁରସ୍କାର ଏବଂ 1999 ପଦ୍ମବିଭୂଷଣ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। 2001ରେ ତାଙ୍କୁ ସମ୍ମାନଜନକ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। 1999 ମସିହାରେ ସେ ରାଜ୍ୟସଭା ସାଂସଦ ଭାବରେ ମନୋନୀତ ବି ହୋଇଥିଲେ। ଲତାଙ୍କ ପରଲୋକରେ ଦେଶ ବିଦେଶରେ ଶୋକର ଛାୟା ଖେଳିଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଏହା ସହିତ 2 ଦିନ ପାଇଁ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। Bureau report, Nandighosh TV.